ନିର୍ଦ୍ଦୟ ମା ନିଜ 14 ମାସର ଶିଶୁକୁ ଅତି ନିଷ୍ଠୁର ଭାବରେ ପିଟିବା ଭିଡିଓ ଭାଇରାଲ ହେଇଛି। କୋଣାର୍କ ଗୋପ ବ୍ଲକ ପାଇକସାହି ଗାଁର ଘଟଣା। ଜଣେ ମା ନିଜର 14 ମାସର ଶିଶୁପୁତ୍ରକୁ ଗୋଡ଼ ହାତ ବାନ୍ଧି ମାଡ଼ ମାରୁଥିବା ଘଟଣା ଏବେ ସାମ୍ନାକୁ ଆସିଛି। ପାଇକସାହି ଗାଁର ଚକ୍ରଧର ଭୁବନେଶ୍ୱରରେ ବ୍ୟବସାୟ କରନ୍ତି ଏବଂ ଅଧିକାଂଶ ସମୟ ସେ ଘରେ ରୁହନ୍ତି ନାହିଁ। ଘରେ ବୟସ୍କ ବାପା, ପତ୍ନୀ ଏବଂ 14 ମାସର ଶିଶୁ ରହନ୍ତି। ଚକ୍ରଧରଙ୍କ ପତ୍ନୀ ଶାଶୁ ଶ୍ୱଶୁରଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ ଆସୁଥିଲା। ଏନେଇ ଚକ୍ରଧର ନିଜ ପତ୍ନୀଙ୍କ ବିରୋଧରେ କୋର୍ଟଙ୍କ ଆଶ୍ରୟ ମଧ୍ୟ ନେଇଥିଲେ। ଆଉ ଏପଟେ ଘରେ ପତ୍ନୀଙ୍କ ଅଜାଣତରେ ଏକ ସିସିଟିଭି ମଧ୍ୟ ଲଗାଇଥିଲେ। କିଛି ଦିନ ପରେ ଚକ୍ରଧର ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ପାଇଥିଲେ। ଘର ଭିତରେ ଶିଶୁଟି ଏକା ଅଛି, ତାର ହାତ ଗୋଡ଼କୁ ମା ବାନ୍ଧି ଦେଇଛି ଆଉ ଅତି ନିଷ୍ଠୁର ଭାବରେ ମାଡ଼ ମାରି ଚାଲିଛି। ଶିଶୁପୁତ୍ରର କାନ୍ଦ ବି କାନରେ ପଡ଼ୁନି, ଗୋଡ଼ରେ ମାରି ଚାଲିଛି ମା। ଏ ଘଟଣା ନେଇ ଚକ୍ରଧର ଗୋପ ଥାନାରେ ଏତଲା ଦେଇଛନ୍ତି ଏବଂ ସେପଟେ ମା ସଫେଇ ଦେଇ କହିଛନ୍ତି ସେତେବେଳେ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିଲା। ମିଲନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଆମ କୋଣାର୍କ ପ୍ରତିନିଧି। ମିଲନ, ଇଏ କୌଣସି ମା ଏଭଳି ନୃଶଂସ କାଣ୍ଡ କିଭଳି ଘଟେଇ ପାରେ? କ'ଣ ଅଧିକ ତଥ୍ୟ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ଏଇ ଯୋଉ ଚକ୍ରଧର ସେ ବହୁତ ଦିନ ହେଲାଣି ଭୁବନେଶ୍ୱରରେ ବିଜନେସରେ ରୁହନ୍ତି ଏବଂ ତାଙ୍କ ପିତା ମାତା ତାଙ୍କୁ ଖବର ଦିଅନ୍ତି ଯେ ଏଇ ଯୋଉ ତାଙ୍କ ପତ୍ନୀ ତାଙ୍କୁ ନିର୍ଯାତନା ଦଉଛନ୍ତି ଏବଂ ତାଙ୍କର ସେ ଛୋଟ ଛୁଆଟିକୁ ମଧ୍ୟ ସେ ମାରପିଟ କରୁଛନ୍ତି। ସେଥିପାଇଁ ଚକ୍ରଧର ମଧ୍ୟ ବାରମ୍ବାର ପଚାରିଥିଲେ ତାଙ୍କ ପତ୍ନୀକୁ, ସେ କିନ୍ତୁ ସିଧାସଳଖ ଫାଙ୍କି ଦେଇଥିଲେ ଯେ ନାଇଁ, ମୁଁ ସେମିତି କିଛି କରୁନି।
ମିଲନ, ଗୋଟେ କଥା ଖାଲି ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଏ ଶିଶୁଟିର ମା, ଯୋଉ ମହିଳା ଜଣକ ଶିଶୁଟି ଉପରେ ଅତ୍ୟାଚାର କରୁଛନ୍ତି, ଇଏ ତାଙ୍କର ନିଜ ମା ତ?
ହଁ, ତାଙ୍କ ନିଜ ମା। ସେ ନିଶ୍ଚିତ ରୂପରେ ଯେତେବେଳେ ଚକ୍ରଧର ମ୍ୟାରେଜ କରିଛନ୍ତି ତାଙ୍କୁ ଏବଂ ତାଙ୍କ ନିଜ ମା ଏବଂ 14 ମାସର ଶିଶୁ ସେ ଜନ୍ମ ନେଇଛନ୍ତି। କିନ୍ତୁ ଘଟଣାଟି ଘଟୁଛି ହଉଛି ଯେହେତୁ ଯେତେବେଳେ ଚକ୍ରଧର ରହୁଛନ୍ତି ବାହାରେ, ସେ ଶାଶୁ ଏବଂ ତାଙ୍କର ବୋହୂଙ୍କ ଭିତରେ ଠିକ ସେ ସମ୍ପର୍କ ବୋଧେ ଭଲ ରହୁନାହିଁ, ସେଥିପାଇଁ ତାଙ୍କ ଭିତରେ ଟିକେ ତିକ୍ତତା ଲାଗି ରହୁଛି। ସେଥିପାଇଁ ଚକ୍ରଧରକୁ ବାରମ୍ବାର ମଧ୍ୟ ତାଙ୍କ ମାତା କହିଥିଲେ ଯେ ଏମିତି ଏମିତି ଘଟଣା ଘଟୁଛି। ସେଥିପାଇଁ ଚକ୍ରଧର ଯେତେବେଳେ ତାଙ୍କ ସ୍ତ୍ରୀଙ୍କୁ ପଚାରନ୍ତି, ସେ ସ୍ତ୍ରୀ ତାଙ୍କୁ ସିଧାସଳଖ ମନା କରନ୍ତି। ସେଥିପାଇଁ ଚକ୍ରଧର ଗୋଟେ ସିସିଟିଭି କ୍ୟାମେରା ଗୋଟେ ଲୁଚେଇକି ଲଗେଇଥିଲେ ଏବଂ କିଛି ଦିନ ତଳେ ସିସିଟିଭି କ୍ୟାମେରାଟାକୁ ସେ ଯାଞ୍ଚ କଲେ ଏବଂ ଦେଖିବାକୁ ପାଇଲେ ଯେ ଇଏ ତାଙ୍କ ପତ୍ନୀ ନିଜେ ତାଙ୍କ ଶିଶୁକୁ ମାରପିଟ କରୁଛି ଏବଂ ବାନ୍ଧିକି ମଧ୍ୟ ମାରପିଟ କରୁଛି।
ମିଲନ, ୟା ଭିତରେ ଗୋଟେ ବଡ଼ ପ୍ରଶ୍ନ, ଇଏ ମହିଳା ଜଣକ ସୁସ୍ଥ ମାନସିକ ଅବସ୍ଥା ଦେଇକି ଗତି କରୁଛନ୍ତି ତ?
ତାକୁ ଦେଖି ଆଶ୍ଚର୍ଯ୍ୟ।
ଏଙ୍କର ଅନ୍ୟ କୌଣସି ପ୍ରକାର ମାନସିକ ବିକୃତି ନାହିଁ ତ?
ଦେଖନ୍ତୁ, ଆମେ ଯାହା ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ ଏବଂ ସିଏ ମହିଳା ଜଣଙ୍କ କହିବା କଥା, ମତେ ଏଇ ନିର୍ଯାତନା ଦଉଛନ୍ତି ଏବଂ ଖାଇବା ପିଇବାକୁ ଦଉନାହାନ୍ତି, ମୁଁ ମାନସିକ ସ୍ତରରେ ଦୁର୍ବଳ ହୋଇ ପଡିଛି ଏବଂ ମୋ ଶିଶୁକୁ ମୁଁ ମାରୁଥିଲି, ଆକଟ କରୁଥିଲି, ମୁଁ ସେ ଉଦ୍ଦେଶ୍ୟରେ ମାରୁନଥିଲି, ମୋ ଶିଶୁଟାକୁ ମୁଁ କାହିଁ ମାରିବି?
ବିଲକୁଲ, ଏଇଟା ଆକଟ କଲା ଭଳିଆ ଚିତ୍ର ତ ମିଲନ ଜମା ବି ନୁହେଁ। ଶିଶୁଟି ମାତ୍ର 14 ମାସର ଏବଂ ହାତ ଗୋଡ଼ ବନ୍ଧା ଯାଇଛି ଶିଶୁର, ଜମା ଆକଟ କଲା ଭଳିଆ ମାଡ଼ ତ ଇଏ ନୁହେଁ। ନିଶ୍ଚିତ ଭାବରେ କଥା ସ୍ପଷ୍ଟ ହେଉଛି, ମହିଳା ଜଣକ ତାଙ୍କ ସଫେଇରେ ଯାହା କିଛି ବି କହୁଛନ୍ତି ତାହା ସତ ନୁହେଁ। ଆଉ ଗୋଟେ କଥା ବିଷୟରେ ଜାଣିବା ପାଇଁ ଚାହିଁବୁ ଚକ୍ରଧର କି ମିଲନ, ଜାଣିବା ପାଇଁ ଚାହିଁବୁ କି ଚକ୍ରଧରଙ୍କ ପତ୍ନୀ ଯିଏ ରହିଛନ୍ତି, ଯିଏ ଭିଡ଼ିଓରେ ଅଛନ୍ତି, ଯେଉଁ ତାଙ୍କ ଶାଶୁ ଶ୍ୱଶୁର ରହିଛନ୍ତି, ତାଙ୍କୁ ନିର୍ଯାତନା ମଧ୍ୟ ଦେଉଥିଲେ ଏବଂ ଏ ଅଭିଯୋଗ ମଧ୍ୟ ହେଇଥିଲା। ଏ ନେଇ ଚକ୍ରଧର ତାଙ୍କ ପତ୍ନୀଙ୍କ ବିରୋଧରେ କୋର୍ଟଙ୍କ ଆଶ୍ରୟ ମଧ୍ୟ ନେଇଥିଲେ। ସେ କେସ୍ର କ'ଣ ହେଲା ଏ ବାବଦରେ? ସେ ଯେତେବେଳେ ଜଣାଉଛନ୍ତି କୋର୍ଟକୁ ବା ଆଶ୍ରୟ ନେଉଛନ୍ତି ଆଇନର, ଯଦି ସେ ସମୟରେ ପଦକ୍ଷେପ ନିଆଯାଇଥାନ୍ତା ତେବେ ହୁଏତ ଏ ଚିତ୍ର ସାମ୍ନାକୁ ଆସିନଥାନ୍ତା।
ନିଶ୍ଚିତ ରୂପରେ ଇତିଶ୍ରୀ, ଯାହା କହୁଛନ୍ତି ଆପଣ, କୋର୍ଟ ବିଷୟରେ ଆଶ୍ରୟ ନେଇଥିଲେ, କୋର୍ଟ ମଧ୍ୟ କିଛି ଏଭିଡେନ୍ସ ଖୋଜିଥିଲା ଯେ କି ତମକୁ ଯୋଉ ତମ ଶାଶୁ ନିର୍ଯାତନା ଦଉଛନ୍ତି କି ତମକୁ ତମ ସ୍ତ୍ରୀ ନିର୍ଯାତନା ଦଉଛି, ସେଥିପାଇଁ ଏଭିଡେନ୍ସ ଦରକାର।
ବିଲକୁଲ ମିଲନ, ଯାହା ଆପଣ ସୂଚନା ଦେଉଛନ୍ତି, ହୁଏତ ସିସିଟିଭି କ୍ୟାମେରା ଲଗାଇବା ହିଁ ଗୋଟେ ବହୁତ ବଡ଼ ଅସ୍ତ୍ର ଥିଲା ଚକ୍ରଧରଙ୍କ ହାତରେ ଏବଂ ଏ ପୁରା ଚିତ୍ର ସାମ୍ନାକୁ ଆସୁଛି।
ସେଥିପାଇଁ ଚକ୍ରଧର ସିସିଟିଭି କ୍ୟାମେରା ଲଗେଇଥିଲେ।
ବହୁତ ହିଁ ଅଭାବନୀୟ ଘଟଣା ଇଏ, ଗୋଟେ ନିଜ ମା ନିଜର 14 ମାସର ଶିଶୁ ପୁତ୍ରକୁ ଏ ପ୍ରକାର ନିର୍ଯାତନା ଦେବା ଏବଂ ଗୋଇଠା ମାରିବା, ଏ ଚିତ୍ର ସାମ୍ନାକୁ ଆସୁଛି। ଏବଂ ନିଶ୍ଚିତ ଭାବରେ ଏହା ଆଗକୁ କ'ଣ ସେ ମହିଳାଙ୍କ ବିରୁଦ୍ଧରେ ତାଙ୍କ ସଫେଇ ସତ୍ତ୍ୱେ କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର ରହିଲା। ବହୁତ ବହୁତ ଧନ୍ୟବାଦ ମିଲନ ସମସ୍ତ ସୂଚନା ପାଇଁ।